ଆଜି ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ, ରାଉରକେଲାରେ ଜନସଭାକୁ କରିବେ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଓଡ଼ିଶା ଆସୁଛନ୍ତି ଅମିତ ଶାହା, ଜେପି ନଡ୍ଡା, ରାହୁଲ ଗାନ୍ଧୀ। ସୋରଡ଼ାରେ ସମାବେଶ ପରେ କଟକରେ ରୋଡ୍ ଶୋ କରିବେ ଶାହା। ଭୁବନେଶ୍ୱରରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ଯୋଗଦେବେ ଜେପି ନଡ୍ଡା। ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ କରିବେ ରାହୁଲ ଗାନ୍ଧୀ। ନାମାଙ୍କନ ପରେ ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 3 କୋଟି ସମ୍ପତ୍ତିର ମାଲିକ ମୋଦି। 5 ବର୍ଷରେ ଆୟ ମାତ୍ର 84 ଲକ୍ଷ ଟଙ୍କା। ଏକମାତ୍ର ଜମିକୁ କରିଦେଇଛନ୍ତି ଦାନ। ନାହିଁ ନିଜସ୍ୱ ଘର କିମ୍ବା ଗାଡ଼ି। କେନ୍ଦୁଝର ଚମ୍ପୁଆରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ମୃତଦେହକୁ ବସ୍ତାରେ ପୁରାଇ ଘରେ ଚାବି ପକାଇ ରଖିଥିଲା ସ୍ୱାମୀ। ଅଭିଯୁକ୍ତ ପ୍ରଦୀପ ବେଣ୍ଟକାରକୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। 24 ଘଣ୍ଟା ପରେ ରାଜ୍ୟରେ ବଢ଼ିବ ତାତି। 2ରୁ 4 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଆହୁରି 2 ଦିନ ଯାଏଁ ବିକ୍ଷିପ୍ତ ବର୍ଷା ସମ୍ଭାବନା। 4 ଦିନ ପରେ ପାଗ ଶୁଖିଲା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଚା କଫି ପିଇବା ନେଇ ଆଇସିଏମ୍ଆର୍ର ସତର୍କତା। ଖାଇବା ପୂର୍ବରୁ ଅବା ପରେ ଚା କଫି ନ ପିଇବାକୁ ପରାମର୍ଶ। ମାତ୍ରାଧିକ କ୍ୟାଫିନ୍ ଯୋଗୁଁ ବଢ଼ୁଛି ହୃଦରୋଗର ଆଶଙ୍କା। ଖାଦ୍ୟରେ ତେଲ, ଚିନି, ଲୁଣ କମ୍ କରିବାକୁ ପରାମର୍ଶ।